ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାନବାର୍କେ ପାଇମା ଯେ 5 ଭୋଲ୍ଟକେ ଆମେ 3 ଭୋଲ୍ଟ ୟା ଫିର୍ 2 ଭୋଲ୍ଟ ବନେଇ କରି ଆମେ କେନ୍ତା ୟୁଜ୍ କରିପାରମା। ତ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକେ ନୂଆ ହେଇକରି ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇ କରି ରଖିଥିବେ। ତ ଜଲ୍ଦି କର୍ମା, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ। ପହଲା କାମ ତ ଆମକୁ ଚାର୍ଜରକେ ଆମେ ବୋର୍ଡ଼ରେ ଲଗେଇ ଦେଇକରି ତାର ଆଉଟପୁଟ୍ ଭୋଲ୍ଟେଜ୍କେ ଆମେ ଚେକ୍ କରିନେମା। ଆପଣମାନେ ବି ଯଦି 5 ଭୋଲ୍ଟକେ 2 ଭୋଲ୍ଟ, 3 ଭୋଲ୍ଟରେ କନଭର୍ଟ କରିବାକୁ ଚାହୁଁଛନ୍ ବୋଲେ ଏ ଭିଡ଼ିଓକେ ବିନା ସ୍କିପ୍ କରି କରି ପୁରା ଦେଖୁନ୍। ତ ଦେଖିପାରୁଥିବେ, ଏଇଟା ଆମର 5 ଭୋଲ୍ଟ ଆମକୁ ମିଲୁଛେ ଇନୁ। ଆର୍ ଇ 5 ଭୋଲ୍ଟକେ ଆମେ କନଭର୍ଟ କର୍ମା 3 ଭୋଲ୍ଟ ୟା ଫିର୍ 2 ଭୋଲ୍ଟ କେନ୍ତା କରି ଆମେ ବନାମା। ତ କାଁ କରି ଆମକୁ ଦରକାର ପଡ଼ବା 3 ଭୋଲ୍ଟ, 2 ଭୋଲ୍ଟ, ସେଟା ବି ମୁଇଁ ଆପଣଙ୍କୁ ବତେଇଦେମି। ତ ଆମର ପାଖେ ଏଇଟା ଗୋଟେ 4 ଭୋଲ୍ଟ LED ଏ, ଆଉ ଏଇଟା 3 ଭୋଲ୍ଟ LED ଏ। ତ ଆଉ ଗୋଟେ ଅଛି, ଏଇଟା 2 ଭୋଲ୍ଟର LED ଏ। ତ ପହଲା ତ ମୁଇଁ 4 ଭୋଲ୍ଟ LEDକେ ମୁଇଁ ଜାଲି କରି ଦେଖେଇ ଦଉଛେଁ। 5 ଭୋଲ୍ଟରେ ଜଲବାକେ ଚଲେ, ଆରାମସେ ଜଲିଗଲା। ତ ଦେଖିପାରୁଥିବେ, ତ ଏଇଟା 3ରୁ 5 ଭୋଲ୍ଟ ଭିତରେ ଜଲି ଯାଏସି। ଏଇଟା ଯେନ୍ ଅଛି 3 ଭୋଲ୍ଟର LED, ଇ 5 ଭୋଲ୍ଟରେ ଜଲବାକେ ନାଇଁ, ଇ ବି ଜଲିଗଲା। ତ ଯେନ୍ତାକି ଦେଖିପାରିଲେ, ଆମର ଦୁଇ LED 5 ଭୋଲ୍ଟରେ ଜଲିଗଲା। ହେଲେ ମୋର୍ ପାଖେ ଯେନ୍ ଅଛି 2 ଭୋଲ୍ଟର LED, ଏଟାକେ 2ରୁ 2.5 ଭୋଲ୍ଟ ଦରକାର ବୋଲେ ଇ ଜଲବାକେ ନାଇଁ ଜଲେ, ନାଇଁ ଜଲେ ଫ୍ରେଣ୍ଡ। ଏଟାକେ ଆମକୁ ଜଲବାର୍ ଲାଗି ହେଲେ ଯୁଡ଼େ ବଲ୍କେ ସିରିଜ୍ କରା ପଡ଼ବା। ତ ମୁଇଁ ସିରିଜ୍ କରିଦଉଛେଁ ଆର୍ ଆପଣମାନଙ୍କୁ ଜାଲି କରି ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍, ଏଇଟା ଆମର ସିରିଜ୍ ହେଇଗଲା। ତ ଏଇଟା ଆମର ଇ ସାଇଡ଼୍ର ପ୍ଲସ୍ ହେଇଗଲା ଆର୍ ଇ ସାଇଡ଼୍ର ମାଇନସ୍ ହେଇଗଲା। ତ ଦୁଇଟି ମୁଇଁ ଟଚ୍ କରୁଛେ ମାଇନସ୍ ପ୍ଲସ୍କେ, ଆଉ ଦେଖିପାରୁଥିବେ ଆମର ଦୁହି LED ବହୁତ ବଢ଼ିଆ ହିସାବେ ଜଲୁଛେ। ତ ଇନୁ ଆମର 5 ଭୋଲ୍ଟ ଭାଗ ହେଇଗଲା, ତ 2.5 2.5 ଭୋଲ୍ଟ ମିଳିଲା ଦୁହି ବଲ୍କେ, ତ ଆରାମସେ ଇନୁ ଜଲୁଛେ। ତ ଇଟା ଯଦି ଆମେ ଗୁଟେ ବଲ୍କେ ଯଦି ଜାଲମା ବେଲେ ଇ ବଲ୍ବ ଫ୍ୟୁଜ୍ ହେଇଯିବା, କାଣା ନାଇଁ ଜଲେ, ତାର କାପାସିଟି 2.5 ଭୋଲ୍ଟ, 2ରୁ 2.5 ଭୋଲ୍ଟ ହେଲେ ଆରାମସେ ଜଲବା। ତ ଫିର୍ ବି ମୁଇଁ ଆପଣଙ୍କୁ ଇନୁ ଗୁଟେ ବଲ୍କେ ଜାଲି କରି ଦେଖେଇ ଦଉଛେଁ। ଏଇଟା ମୁଇଁ ଦେଖିପାରିଲେ, ଏଇଟା ଜଷ୍ଟ ହାଲକା ଜଲଲା ଆରୁ ବଲ୍ବ ଫ୍ୟୁଜ୍ ହେଇଗଲା। ତ ଇହାଦେ ଦେଖିପାରୁଥିବେ, ଇ ବଲ୍ବ ଆରୁ ବିଲକୁଲ ନାଇଁ ଜଲେ। ଏଇଟା ପୁଡ଼ି ସାରିଲାନ, ମାନେ ଆଉ ନାଇଁ ଜଲେ। ତ ଇହାଦେ ଆମେ କାଣା କର୍ମା, ଆମେ ଏଇ 5 ଭୋଲ୍ଟକେ କେନ୍ତା କରି ଆମେ କନଭର୍ଟ କର୍ମା 2 ଭୋଲ୍ଟ ୟା 2.5 ଭୋଲ୍ଟ ୟା ଫିର୍ 3 ଭୋଲ୍ଟ। ଆମକୁ କମ୍ ସେ କମ୍ ବଲ୍ବକେ ଜାଲବାର୍ ଲାଗି 2.5 ଭୋଲ୍ଟ ଦରକାର। ତ ଆମେ ତାକେ କନଭର୍ଟ କର୍ମା ଇହାଦେ। ତ କନଭର୍ଟ କରବାର୍ ଲାଗି ପହଲା ଆମକୁ ନେବାର୍ ପଡ଼ବା, ଯେନ୍ତାକି ଆପଣ ଦେଖିପାରୁଥିବେ, IN 4007ର ଯୁଡ଼େ ଡାୟୋଡ଼ ଲାଗ୍ବା, ଗୋଟେ 1K resistance fuse ଲାଗ୍ବା। ତ ଆମେ ଯେନ୍ ଯୁଡ଼େ ଡାୟୋଡ଼କେ ନେମା, ଦେଖିପାରୁଥିବେ ମୁଇଁ ସିରିଜ୍ କରିଦେଇଛେ ସେ ଡାୟୋଡ଼କେ, ଆଉ ଏଇଟା ଆମେ ପ୍ଲସ୍ ଯେନ୍ଟାକି ଲାଲ ତାରରେ ଆମେ ସୋଲ୍ଡିଂ କରି ଜଏନ୍ କରିଦେମା। ତାପରେ ଯେନ୍ ମାଇନସ୍ ଅଛି, ସେ ମାଇନସ୍ରେ ଆମେ ସେ 1K ରେଜିଷ୍ଟାନ୍ସକେ ଇନ ଗୋଟେ ଲେଗ୍ରେ ଜଏନ୍ କରିଦେମା। ତ କିଛି ଏନ୍ତା ପତ୍ରେ ହେବା, ଦେଖିପାରୁଥିବେ। ତ ଇହାଦେ ଆମେ କାଣା କର୍ମା, ଆମ ରେଜିଷ୍ଟାନ୍ସର ଆର୍ ସେ ଡାୟୋଡ଼ର ଲେଗ୍କେ ଇନୁ ଜଏନ୍ କରିଦେମା। ତ ଇହାଦେ ଆମର୍ ଇନୁ ଆଉଟପୁଟ୍ ଇଟା ବାହାରିଲା। ତ ଇ ଜାଗାରେ ମୁଇଁ ଇଟାକେ ଆଉଟପୁଟ୍ ବାହାର କରିଦେଉଛେଁ। ଇଟା ଆମର୍ ମାଇନସ୍ ଆରୁ ଡାୟୋଡ଼ର ଲେଗ୍ ପ୍ଲସ୍ ହେଇଗଲା ଏଇଟା। ତ ଇନୁ ଆମର୍ ଆଉଟପୁଟ୍ ବାହାରବା। ତ ଇହାଦେ ଆମେ ମଲ୍ଟିମିଟର ନେମା ଆର୍ ମଲ୍ଟିମିଟର ଟେଷ୍ଟ କର୍ମା ଯେ ଆମକୁ କେତେ ଭୋଲ୍ଟ ମିଲୁଛେ ଇହାଦେ। ତ 5 ଭୋଲ୍ଟ କନଭର୍ଟ ହେଇକରି ଆମକୁ କେତେ ଭୋଲ୍ଟ ମିଲଲା ଯେ ଜଣା ପଡ଼ିଯିବ। ତ ଦେଖିପାରୁଥିବେ, ଇନୁ ଆମକୁ 3.59 ଭୋଲ୍ଟ ମିଲୁଛେ ଇହାଦେ। 5 ଭୋଲ୍ଟରୁ ଆମକୁ 3.5 ଭୋଲ୍ଟ ଇହାଦେ ମିଲୁଛେ। ତ ଦେଖିପାରୁଥିବେ, ମୁଇଁ ଇନ ଆଉ ଗୋଟେ ଡାୟୋଡ଼କେ ଇନୁ ଏଡ଼୍ କରିଦେଇଛେ। ତ ଏଡ଼୍ କରିଦେଲା ପରେ ମୁଇଁ ସେନ ତ ରେଜିଷ୍ଟାନ୍ସକେ ଆମେ ଆଗାଡ଼ ଡାୟୋଡ଼ରେ ଲେଗ୍ରେ ଦେଇନେମା, ଯେନ୍ତା ଦେଇଥିଲା ହେନ୍ତା। ତ ଇଟା ଆମର ହେଇଗଲା। ଦେଖିପାରୁଥିବେ, ଇନ ଆମର ତିନିଟା ଡାୟୋଡ଼ ଲାଗିଗଲା ନ, ଆଉ ତିନିଟା ଡାୟୋଡ଼ ପରେ ଆମକୁ କେତେ ଭୋଲ୍ଟ ମିଲୁଛେ ଯେ। ତ ଆମକୁ କେତେ ଭୋଲ୍ଟ ମିଲଲା? ତ ଦେଖିପାରୁଥିବେ, 2.93 ଭୋଲ୍ଟ। ତ 2.93 ଭୋଲ୍ଟ ମିଲୁଛେ ଆମକୁ। ତ ଥରେ ଆମକୁ ଷ୍ଟାର୍ଟିଂରୁ ଭୋଲ୍ଟେଜ୍କେ ନାପତେଲ୍ ଯିମା, ତ ବିନା ଡାୟୋଡ଼ରେ ଆମକୁ କେତେ ମିଲୁଛେ? 4.99। ତାପରେ 1 ନମ୍ବର ଡାୟୋଡ଼ ପରେ ମିଲୁଛେ ଆମକୁ 4.30 ଭୋଲ୍ଟ। ତାପରେ ନେକ୍ସଟ ଡାୟୋଡ଼ରେ ମିଲୁଛେ ଆମକୁ 3.60 ଭୋଲ୍ଟ। ତାପରେ ଯେନ୍ ଲାଷ୍ଟରେ ଆମକୁ ମିଲୁଛେ 2.92 ୟା ଫିର୍ 93 ଭୋଲ୍ଟ ମିଲୁଛେ। ତ ଫ୍ରେଣ୍ଡ, ଦେଖିଲେ ତ, ଯେତେବେଲେ ଯେତେ ଆମେ ଡାୟୋଡ଼କେ ବଢ଼ାତେ ଯାଉଥିଲା, ଯେତେ ଯେତେ ଡାୟୋଡ଼ ଆମେ ଆଡ଼୍ କରୁଥିଲା, ସେତେ ସେତେ ଆମକୁ ଭୋଲ୍ଟେଜ୍ କମ୍ ମିଲତେ ଯାଉଥିଲା। ତ ଆପଣମାନେ ବି ଇ ତରିକା ଲଗେଇ କରି ଆପଣଙ୍କର 1.5 ଭୋଲ୍ଟ, 2 ଭୋଲ୍ଟ ୟା ଫିର୍ 2.5 ଭୋଲ୍ଟ।
କେନ୍ସି ବି LED, କେନ୍ସି ବି ଜିନିଷ୍କେ ଇନ ଚଲେଇ ପାରବେ, ୟୁଜ୍ କରିପାରବେ। ଇ ତରିକା ଲଗେଇ କରି ଆମେ 12 ଭୋଲ୍ଟ, 24 ଭୋଲ୍ଟକେ ବି ଆମେ କନଭର୍ଟ କରିପାରମା ଆଉ କମ୍ ବେଶୀ କରିପାରମା ଇ ତରିକା ଲଗେଇ କରି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇ କରି ରଖିଦେବେ। ଫେର୍ ଭେଟମା ଏନ୍ତା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।